ଭାରତ ଓ ୟୁକେ ଭିତରେ ବଡ଼ ପ୍ରତିରକ୍ଷା ଡିଲ୍। 350 ମିଲିୟନ ୟୁରୋର ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାର୍ମରଙ୍କ ଭାରତ ଗସ୍ତ ବେଳେ ଡିଲ୍। ଏୟାର ଡିଫେନ୍ସ ମିସାଇଲ୍ ଆଉ ଲଞ୍ଚର ସିଷ୍ଟମ ଯୋଗାଇବ ୟୁକେ। ଡିଲ୍ ଯୋଗୁଁ ଭାରତ ଓ ୟୁକେ ଭିତରେ ବଢ଼ିବ ଷ୍ଟ୍ରାଟେଜିକ୍ ରିଲେସନ। 2 ବର୍ଷ ଘମାଘୋଟ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। 24 ଘଣ୍ଟା ଭିତରେ ଗାଜା ୱାର୍ରେ ଲାଗିପାରେ ବିରାମ। ଅସ୍ତ୍ରବିରତି ପାଇଁ ନେତାନ୍ୟାହୁ କ୍ୟାବିନେଟ୍ରେ ପ୍ରସ୍ତାବକୁ ମୋହର ସୂଚନା। ଏଣେ ହମାସ ଇସ୍ରାଏଲ ସିଜ୍ ଫାୟାର ଚୁକ୍ତିକୁ ମୋଦିଙ୍କ ସ୍ୱାଗତ। ନେତାନ୍ୟାହୁଙ୍କ ସହିତ କଥା ହେଲେ ପିଏମ୍। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କ। ରାଜଧାନୀରେ ଥିବା ବଣିକ କୋଚିଂ ସେଣ୍ଟରର HR manager, admin manager, account ହେଡ୍କୁ notice. ଆଜି ତଦନ୍ତକାରୀ ଅଧିକାରୀଙ୍କ ପାଖରେ ହାଜର ପାଇଁ ନୋଟିସ୍ ଜାରି କଲା କ୍ରାଇମବ୍ରାଞ୍ଚ। ଗତକାଲି ବାନିକରେ ହୋଇଥିଲା ଛାନଭିନ୍। ଭୁବନେଶ୍ୱର ସ୍ୱତନ୍ତ୍ର ପୋକ୍ସୋ କୋର୍ଟଙ୍କ ଉଲ୍ଲେଖନୀୟ ରାୟ। 37 ଦିନ ଭିତରେ ଦୁଷ୍କର୍ମକାରୀକୁ ଶୁଣାଇଲେ 20 ବର୍ଷର ସଜା। ଚନ୍ଦକା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ମାମଲାର ରାୟ। ପୀଡ଼ିତାଙ୍କୁ ମିଳିବ 6 ଲକ୍ଷର କ୍ଷତିପୂରଣ। ତ୍ୱରିତ ନ୍ୟାୟ ପାଇଁ ତଦନ୍ତକାରୀ ଟିମ୍କୁ ପୁରସ୍କୃତ କଲେ ପୋଲିସ କମିଶନର।